ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସରୋଜ ଭାଇ। ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କ ପିତା ହେଉଛନ୍ତି ମହାଦେବ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଆଜି ପରି ଏତେ ବଡ଼ ଗଣେଶ ପୂଜାରେ ପ୍ରଭୁ ମହାଦେବଙ୍କ ଦର୍ଶନ ମିଳିଲା। ଯେଉଁମାନେ ଏ ଦୃଶ୍ୟକୁ ଦେଖିଛନ୍ତି ସେମାନେ ବହୁତ ଭାଗ୍ୟବାନ। ହେଲେ ଯେଉଁମାନେ ଏ ଦୃଶ୍ୟକୁ ଦେଖିନାହାନ୍ତି ସେମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ସରୋଜ ଭାଇ କହିଥାନ୍ତି ଯେ ଆଜି ହେଉଛି ଗଣେଶ ପୂଜା। ଆମ ଘରେ ଗଣେଶ ପୂଜା ବହୁତ ଧୁମଧାମରେ ହୁଏ। ତେଣୁ ମୁଁ ଭୋର 3ଟାରୁ ଉଠି ଠାକୁରଙ୍କ ଫୁଲମାଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୂଜା ସାମଗ୍ରୀ ପ୍ରସ୍ତୁତ କଲି। ଏପରି ବହୁତ ସମୟ କାମ କରିବା ପରେ ସମୟ ଗଡ଼ିଗଲା ଓ ସୂର୍ଯ୍ୟ ଉଦୟ ସମୟ ହୋଇଗଲା। ତେଣୁ ମୁଁ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବା ପାଇଁ ଆମ ଛାତକୁ ଗଲି। ଛାତରେ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବା ପାଇଁ କିଛି ସମୟ ଅପେକ୍ଷା କରିବା ପରେ ଶେଷରେ ସୂର୍ଯ୍ୟ ଉଦୟ ହେଲା। ହେଲେ ସୂର୍ଯ୍ୟ ଉଦୟ ହେବା ସହ ଆକାଶରେ ଏକ ଜୋରରେ ଆଲୋକ ଜଳିବାରେ ଲାଗିଲା। ସେ ଆଲୋକକୁ ଦେଖିବା ପରେ ଜଣାପଡ଼ୁଥିଲା ପ୍ରଭୁ ମହାଦେବ ତପସ୍ୟା କରି ବସିଛନ୍ତି। ଏ ଦୃଶ୍ୟ ଦେଖି ମୁଁ ପ୍ରଭୁ ମହାଦେବଙ୍କୁ ନମସ୍କାର କଲି ଓ ସେଠାରୁ ପଳାଇ ଆସିଲି।